ମୋ ଛୁଆ ନଷ୍ଟ କରିବା ପାଇଁ ମୋ ଦେଢ଼ଶାଶୁ ଚାହିଁଥିଲେ। ଛୁଆକୁ ନଷ୍ଟ କରିବା ପାଇଁ ମୋ ଦେଢ଼ଶାଶୁ ଚେଷ୍ଟା କରିଥିଲେ। ମୁଁ ବିରୋଧ କରିଥିଲି, ଆଜ୍ଞା, ମୋ ଛୁଆକୁ କ'ଣ ପାଇଁ ନଷ୍ଟ? ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁଟପାଟ କରିବା ଉଦ୍ଦେଶ୍ୟ। ବାହାଘର ହେଇଥିଲା ଆଜ୍ଞା ମୋର 5 ଡିସେମ୍ବର 2021ରେ। ବାହାଘର ପରଠୁ ପ୍ରଥମ ଗୋଟେ ମାସ 2 ମାସ ଭଲରେ କଥାବାର୍ତ୍ତା, ଭଲରେ ଚଳନି, ସବୁ କିଛି ସ୍ତ୍ରୀର ମୋ ସହିତ ସବୁ କିଛି ଥିଲା, ମାନେ ଭଲରେ ଘରଠୁ ଏ ଟୁ ଜେଡ୍ ଭଲରେ ହସ ଖୁସିରେ ଆମର ସଂସାର ଚାଲିଥିଲା। ଯେବେଠୁ ଇଏ ମୋ ସ୍ତ୍ରୀ ପ୍ରତ୍ୟେକଟି ଆମ ଘରର ଯାହା ଯାହା ହୁଏ, ଖାଇବା ପିଇବାଠୁ ଆରମ୍ଭ କରି କ'ଣ ଆସେ ଜିନିଷପତ୍ର, କିଏ କ'ଣ ଆସେ, କୁଣିଆ ମୈତ୍ର, ଭଲ ମନ୍ଦ ସବୁ କିଛି ସିଏ ତାଙ୍କ ଘରକୁ ଜଣାଏ। ମୋ ଦେଢ଼ ଶାଶୁ ଆଉ ଏବଂ ମୋ ସ୍ତ୍ରୀ, ମାନେ ସେ ମୋ ଦେଢ଼ ଶାଶୁ ଯେବେ ବାରମ୍ବାର ଆସନ୍ତି ମୋ ଘରକୁ, ମୋ ଛୁଆଟି ରହିବା ଯେବେ ରହିଲା ପେଟରେ ଆମ, ଯେତେବେଳେ ଛୁଆଟି ରହିଲା ମୋର, ମୋ ସ୍ତ୍ରୀ ଗର୍ଭରେ ଯେତେବେଳେ ଛୁଆଟି ରହିଲା, ସେ ତା ପରେ ପରେ ଡିଷ୍ଟର୍ବାନ୍ସ ବହୁତ ଆରମ୍ଭ ହେଇଛି। ଡିଷ୍ଟର୍ବାନ୍ସ ଏଇଆ ଆରମ୍ଭ ହେଇଛି ଯେ ଡିଷ୍ଟର୍ବାନ୍ସ ମୋ ଛୁଆ ନଷ୍ଟ କରିବା ପାଇଁ ମୋ ଦେଢ଼ ଶାଶୁ ଚାହିଁଥିଲେ। ଛୁଆକୁ ନଷ୍ଟ କରିବା ପାଇଁ ମୋ ଦେଢ଼ ଶାଶୁ ଚେଷ୍ଟା କରିଥିଲେ। ମୁଁ ବିରୋଧ କରିଥିଲି, ଆଜ୍ଞା, ମୋ ଛୁଆକୁ କ'ଣ ପାଇଁ ନଷ୍ଟ? ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁଟପାଟ କରିବା ଉଦ୍ଦେଶ୍ୟ। ଆଜ୍ଞା, ସେ ସବୁ ମୋ ସ୍ତ୍ରୀକୁ ବତାଶିକା କରିକି ମୋ ଘରେ ଥିବା ମୋ ଭଉଣୀ ପାଇଁ ବାହାଘରରେ ପାଇଁ ରଖିଥିବା ସୁନା ଅଳଙ୍କାର ଯାହା ରଖିଥିଲୁ ସଜାଡ଼ିକି ବାହାଘର କରିବୁ ବୋଲି, ସେ ଜିନିଷ ଯାଇଛି। ମୋ ନିଜ ବାହାଘରରେ ଦେଇଥିଲେ ସେ ସୁନା ଚେନ୍ ହେରିକା, ସେସବୁ ଆଜ୍ଞା ନେଇଛି। ଆଜ୍ଞା, ଯୋଉ ଜିନିଷ ତାର ପିନ୍ଧା ଜିନିଷ ଯାହା ବି ଥିଲା, ସେସବୁ ଆଜ୍ଞା ବି ସେ ନେଇକି ଯାଇଛି। ସେସବୁ ଆଜ୍ଞା ମିଥ୍ୟା ଅଭିଯୋଗ ସେମାନଙ୍କର। ମିଥ୍ୟା ଅଭିଯୋଗ ଏଇଥିପାଇଁ କରୁଛନ୍ତି ଯେ ସିଏ ତାଙ୍କ ମାନେ ସିଏ ଯୋଉ ଭୁଲଟା କରିଛନ୍ତି, ସେଟା କେବେ ତାଙ୍କ ସିଏ ପ୍ରକାଶ କରିବାକୁ ଚାହୁଁନାହାନ୍ତି ଆଜ୍ଞା। ଟୋଟାଲ କେବେ ବି ନୁହଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଗୋଟେ ଜିନିଷ ଶୁଣନ୍ତୁ, ମୁଁ ଯୋଉ ମେଡିସିନ ଆଣିକି ମୋ ସ୍ତ୍ରୀକୁ ଦିଏ, ସେ ମେଡିସିନ ଗ୍ରହଣ କରେ ନାହିଁ, ଫୋପାଡ଼ି ଦିଏ, ସବୁ ପକେଇ ଦିଏ। ଘରେ ବି ପଡ଼ିଛି ସେ ମେଡିସିନ ସବୁ। ତା ଭିତରେ ଗୋଟେ ଭଉଣୀ, ତା ଭଉଣୀ ଯୋଉ କୌଣସି ମେଡିସିନ ଦିଏ, ସେ ସେଇଟାକୁ ଗ୍ରହଣ କରେ। ତା ପ୍ୟାଡଠୁ ଆରମ୍ଭ କରିକି ସବୁ ତା ଭଉଣୀ ତାକୁ ଯୋଗେଇଥାଏ, କାହିଁକିନା ସିଏ ନର୍ସ ଥାଏ, ନର୍ସ ସାମ୍ପୁଲ ଜିନିଷ ସବୁ କିଛି ଆସେ। ଏ ଜଗନ୍ନାଥ ସେବା ସଦନରେ ମୋ ତା ଭଉଣୀ କାମ କରନ୍ତି ନର୍ସ ରୂପେ, ଗାଇନିଂର ଡିପାର୍ଟମେଣ୍ଟର ନର୍ସ ସିଏ। AKARE ଏଇ ବଟିକା ଲେଖା ହେଇଥିବା ଖୋଳ, ମାନେ ବଟିକା ଗୋଟେ ପିସ୍ ବି ଖାଇଛି ସେ। ମୁଁ ବିରୋଧ କରିଥିଲି ମୋ ସ୍ତ୍ରୀକୁ, କ'ଣ ପାଇଁ ଏ ବଟିକା ମୁଁ ମେଡିସିନ ଦବୁ, ସେ ଜାଣିନଥିଲି ସେ ବଟିକା କ'ଣ ଆଜ୍ଞା। ମୁଁ ମେଡିସିନ ଦୋକାନରେ ଯାଇ ପଚାରିଲି ଆଜ୍ଞା, ମିଥ୍ୟା।
ଠିକ ଅଛି, ଠିକ ଅଛି।
ଆପଣ ଘର ବି ଏବେ ଯିବେ, ସବୁ କିଛି ଭିଜୁଆଲ ଆଣିବେ, ଘର ଭିତର ବାହାର ସବୁ।